ଗଲେ ଚୀନ ରାଷ୍ଟ୍ରପତି? 2 ସପ୍ତାହ ହେଲା ଗାୟବ ସି ଜିନପିଙ୍ଗ, ଦେଖାଯାଉନାହାନ୍ତି, କୁଆଡ଼େ ଚାଲିଗଲେ? ଆରମ୍ଭ ହେଲାଣି ଜିନପିଙ୍ଗଙ୍କ ବିକଳ୍ପ ଚର୍ଚ୍ଚା। କ'ଣ ଚୀନରେ ଅନ୍ତ ହେବାକୁ ଯାଉଛି କି ଜିନପିଙ୍ଗଙ୍କ ଶାସନ? କ୍ଷମତା ଛଡ଼େଇ ନେବାକୁ ଚାଲିଛି କି ଷଡ଼ଯନ୍ତ୍ର? ଚୀନ ସରକାରଙ୍କ ମୁଖପାତ୍ର ପିପୁଲ୍ସ ଡେଲିରେ ବି ନାହିଁ ତାଙ୍କ ଖବର। ବରିଷ୍ଠ ନେତା ଚୁପାପ ଗାଦିଚ୍ୟୁତ କରିବାରେ ଚୀନ ରହିଛି ପୁରୁଣା ରେକର୍ଡ। ସି ଜିନପିଙ୍ଗଙ୍କ ବିରୁଦ୍ଧରେ ହେଉନି ତ ବଡ଼ ଷଡ଼ଯନ୍ତ୍ର? ତେବେ ଜୁନରେ ସି ଜିନପିଙ୍ଗ ବେଲାରୁଷର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେନକୁ ସାକ୍ଷାତ କରିଥିଲେ। ସେତେବେଳେ ରେଡ୍ କାର୍ପେଟ୍ ଚମକ ଧମକ କୁଆଡ଼େ ଗାୟବ ଥିଲା। ଏହାଠୁ ବଡ଼ ଆଶ୍ଚର୍ଯ୍ୟ, ଜିନପିଙ୍ଗଙ୍କ ସୁରକ୍ଷା ଅଧା ହୋଇଯାଇଥିଲା। ଏଥିରୁ ଚୀନରେ ଏକ ବଡ଼ ପରିବର୍ତ୍ତନ ଗନ୍ଧ ବାରି ହେଉଛି। ତାଙ୍କ ପିତାଙ୍କ ବିଶାଳ ସମାଧିସ୍ଥଳ ବି ଏହାର ସରକାରୀ ମାନ୍ୟତା ହରାଇ ସାରିଛି। ଖାଲି ସେତିକି ନୁହେଁ, ଜିନପିଙ୍ଗଙ୍କ ସହ ଶକ୍ତିଶାଳୀ People's Liberation Army General Yang ୟୁକ୍ସିକିଆଙ୍ଗଙ୍କ ଭିତରେ ତିକ୍ତତା ଖବର ବି ସାମ୍ନାକୁ ଆସୁଛି। ଜେନେରାଲ ଝାଙ୍କା ହିଁ ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ କ୍ଷମତାସୀନ କରିବାକୁ ସାହାଯ୍ୟ କରିଥିଲେ। ଦେଖିବାକୁ ଗଲେ ଏବେ ଚୀନର ପ୍ରକୃତ କ୍ଷମତା ଜେନେରାଲ ଝାଙ୍କା ୟୁକ୍ସିଙ୍କ ହାତରେ ରହିଛି। ଝାଙ୍କା ଏବେ ସେଣ୍ଟ୍ରାଲ ମିଲିଟାରୀ କମିଶନ ପ୍ରଥମ ଉପାଧ୍ୟକ୍ଷ। ତାଙ୍କୁ ଚୀନର ପୂର୍ବତନ ରାଷ୍ଟ୍ରପତି ହୁ ଜିତାଓଙ୍କ ସମର୍ଥନ ରହିଛି। ଚୀନର ଶୀର୍ଷ ନେତାଙ୍କୁ ଅଣଦେଖା ପ୍ରଥମ ଥର ନୁହେଁ। କମ୍ୟୁନିଷ୍ଟ ପାର୍ଟି ପୂର୍ବରୁ ଏଭଳି ତିନି ନେତାଙ୍କ ସହ କରିସାରିଛି। ଏହି ମଧ୍ୟରେ ଚୀନରେ ଆଉ ଜଣେ ନୂଆ ଚେହେରାଙ୍କ ଚର୍ଚ୍ଚା ହେଉଛି। ଜିନପିଙ୍ଗଙ୍କ ବଦଳରେ ୟାଙ୍ଗ ଇଙ୍କୁ ନେତୃତ୍ୱ ମିଳିପାରେ ବୋଲି ଆଲୋଚନା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।